ହ୍ୟାଲୋ ଫ୍ରେଣ୍ଡ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ମୁଁ ନମିତା welcome କରୁଛି ଆମର ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି। ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଜଲ୍ଦି ଜଲ୍ଦି ପାଇଯିବେ। ଆଉ ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଓ କ'ଣ ହେଲା? ଆଉ ଦେଖନ୍ତୁ, ଏବେ ଟାଇମ୍ କେତେଟା ହେଇଛି? ଏବେ ଆସି ଟାଇମ୍ 6:30 ଏବେ ହେଇଛି। ପିଲାମାନେ ମୋର ରେଡ଼ି ହେଇଗଲେଣି ସ୍କୁଲ ଯିବା ପାଇଁ। ଦେଖିଲ? ହଉ, କ୍ଲିପ୍ଟା ଟିକେ ପଛକୁ ଦେ। ଆଉ ପିଲାମାନେ ମୋର ରେଡ଼ି ହେଇଗଲେଣି ସ୍କୁଲ ଯିବା ପାଇଁ ଏବେ। ଆଉ ସବୁଦିନ ଝିଅ କହୁଛି ମୋର, "ମାମା, ଭିଡ଼ିଓ ବନା, ଭିଡ଼ିଓ ବନା ମର୍ଣ୍ଣିଂରେ।" ତେଣୁ ମୁଁ ମର୍ଣ୍ଣିଂରେ ବନେଇ ପାରେ ନାହିଁ, ଯେହେତୁ ଆଜି ବନେଇଛି। ଆଜି କିଛି ଆଜି ସବୁ କାମ ସରିଗଲାଣି ମୋର। ଆଉ
ଦେଖ, ଆପଣ ଦେଖିପାରୁଥିବେ ଅଛି, କାହିଁକି କହିବେ ମୁଁ ଖାଲି ସ୍କୁଲ ଯିବି ବୋଲିକା ଟିକେ ଗୁଲାବେରୀ ନେଇଯାଇଛି, ଟିକେ ଲଗେଇ ଦେଇଛି ମୁହଁରେ। ବିନ୍ଦୁ ଥିଲା, କିନ୍ତୁ ମୁଁ ଲଗେଇ ଦେଇଛି ଏମିତି ଏମିତି ଘଷି ଦେଇକିନା। ପୁଣି ମୁଁ ପାଉଡର ଲଗେଇଦେଲି, ହେଇଗଲା।
ମୁଁ ଗୋଟିଏ କାନରେ ଲଗେଇଛି, ଆଉ ଗୋଟେ କାନରେ ଲଗେଇନି, କାରଣ କାନ ପଛପଟ ମୋର ପୁରା କୁଣ୍ଡେଇ କୁଣ୍ଡେଇକିନି ଫଳି ଯାଇଛି।
ପୁଣି ପୋଛିଦେଲି।
ମଝିରେ ହେଇଗଲା, ତା କାନ ପୁରା ପିନ୍ଧିନଥିଲି, ପୁଣି ପିନ୍ଧିଲାଠୁ ପୁଣି ହେଲା। ତାକୁ ଏବେ କାଲି ରାତିରେ କାଢ଼ି ଦେଇଛି।
ଖାଇଯାଇଛି, ଦେଖୁନୁ।
ହଉ, ଚାଲ।
ଦେଖ ତଳକୁ।
ହଁ, ମେଡ଼ିସିନ ଲଗେଇ ଦେଇଥାନ୍ତା, କାଲି ନିଆସିନ୍ ଲଗେଇ ଦେଇଥାନ୍ତା। ଆଉ ଦେଖନ୍ତୁ ସକାଳର ଅବସ୍ଥା କେମିତି ସବୁ। ଆଉ ଘରଦ୍ୱାର ବି ପଡ଼ିଛି ସବୁ, ଓଳାଓଳି ହେଇନି। ଦେଖନ୍ତୁ, ଘରଦ୍ୱାର ପଡ଼ିଛି ସବୁ, ଓଳାଓଳି ହେଇନି। ସେପଟ ଘର ଝାଡ଼ୁ କରି ବାହାର ଝାଡ଼ି ଦେଇଛି।
ଏଇଠି।
ସକାଳେ ରାତିରେ ବାସନ ମାଜି ନଥିଲି, ତାକୁ ମାଜି ସାରି ଦେଇଛି। କେବଳ ଓନ୍ଲି ଠାକୁର ବାସନ ଅଛି। ଛୁଆ ବି ଯାହା ଖାଇଲେ ସେ ବାସନ ମଜା ହେବ। ପିଲା ଗଲା ପରେ ଠାକୁର ବାସନ, ପିଲାଙ୍କ ଖାଇବା ବାସନ ମଜା ହେବ। ଆଉ ଚା ବାସନ ତ ଏବେ ମଜା ହେବନି, କାରଣ ମୁଁ ଗାଧୋଇକି ଆସିଲା ପରେ ଆଉ ଥରେ ପିଇବି, ତାକୁ ଗରମ କରି କରି ଚା ସେତେବେଳେ ମଜା ହେବ ଏକାଥରକେ। ଆଉ ଏବେ ମାନେ ଏବେ ସାର୍ ଆମର ସେଭିଂ ହେଉଛନ୍ତି। ଆଜି ତାଙ୍କର ପିକନିକ୍ ଅଛି, ପିକନିକ୍ ଯିବେ। ଆଉ
ସବୁବେଳେ ପିକନିକ୍।
ତାଙ୍କର ଏବେ ସେଭିଂ ହେଉଛନ୍ତି, ଯିବେ ପିଲାକୁ ଛାଡ଼ିବା ପାଇଁ। ପିଲାକୁ ଛାଡ଼ିକି ଆସିଲା ପରେ ତାପରେ ଆମର ବାହାରିବେ, ଯିବେ ମଟନ୍, ଚିକେନ୍, ମାଛ ସବୁ ଆଣିବାକୁ।
8ଟା ବେଳକୁ।
ଦେଖନ୍ତୁ, ଆମ ଝିଅ ପିନ୍ଧେ ଚପଲଟେ।
ଜଲ୍ଦି ବାବା ଆଇଲା କହିଲେ ତମେ ତ ଡେରି ଆଉ।
ଜଲ୍ଦି।
ବାବା ଯଦି ପଚାରିବେ, ତୁ ତୋର ତ
ଜଲ୍ଦି ଜଲ୍ଦି ଯାଅ, ଗୋଡ଼ ଅଧିକ କଥା କହୁଛୁ, ଗୋଡ଼ ଗୋଡ଼।
ତୋର ନିଜେ
ପୁଣି ଗପିଲା, ପୁଣି ଗପିଲା।
ନିଜେ ହେଲା ମୁଁ କରିଦେବି ମୁଁ।
ଜଲ୍ଦି ଜଲ୍ଦି, କ୍ୱିକ୍ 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 କ୍ୱିକ୍।
ଲିପ୍ ବାମ୍ ଲଗାଉଥିଲି।
ଦେଖନ୍ତୁ, ଚପଲ ତାଙ୍କର ପିନ୍ଧେ, ସ୍କୁଲ ଚପଲ ପିନ୍ଧି ଦେଉଛି।
ଏଇଟା ଖାଲି ସଟରଡେ ପାଇଁ, ଆଉ ସବୁବେଳେ ଅଲଗା ଡ୍ରେସ୍। ଆପଣଙ୍କୁ ଦେଖାଉଛି, ଆପଣ ତ ଦେଖିଥିବେ ଷ୍ଟାର୍ଟିଂରୁ ହିଁ ମୁଁ ଏଇ ଡ୍ରେସ୍ ଗୁଡ଼ା ପିନ୍ଧିକି ଯାଉଛି। ତ ସେ ବି ଆମର ଏମିତିଆ ବାଲା ଦିଟା ଆଇଥିଲା, ଆଉ ଗୋଟେ ପଡ଼ିଛି ଖାନ୍ଦାର ଭଳିଆ, ଗଡରେଜ ଭିତରେ ମାମା ଥୋଇ ଦେଇଛନ୍ତି। ଏଇଟା ପଡ଼ିଛି ଗୋଟେ ଗୋଖଣ୍ଡା ଭଳିଆ।
ସଫା ହବ ବୋଲି ପଡ଼ିଛି କହୁନୁ।
ଗୋଖଣ୍ଡା ଭଳିଆ ସଫା ହବ ବୋଲିକା ପଡ଼ିଛି।
ଚାଲ ଚାଲ, ଡେରି ହେଲାଣି, ଦିଦି ପାଟି ଗଲାଣି।
ଦେଖନ୍ତୁ।
ମୋ ବଡ଼ ଝିଅ ପାଟି ଗଲାଣି, ତା ବାବାକୁ ଡେରି ହେଉଛି ବୋଲିକି।
ଦେଖନ୍ତୁ, ଏଇଟା ଗୋଟେ ପ୍ୟାଣ୍ଟ।
ଆସିଲ।
ମୋ ସରିଯାଇଛି।
ଭିଡ଼ିଓ କଲିଂ ଦେଖୁଛି, ପ୍ୟାଣ୍ଟ ଦେଖନ୍ତୁ ନା କଣ?
ଦେଖ ଦେଖ, ବାବା ଲୁଙ୍ଗି ପିନ୍ଧିଛନ୍ତି, ତାଙ୍କୁ ଦେଖାଯାଉଛି।
ଲୁଙ୍ଗି ପିନ୍ଧି।
ସେଭିଂ ହେଇକି ଆମର ଆସିଲେ, ଦେଖନ୍ତୁ କେମିତି। ବାହାରେ ସେ ପାଟି ଗଲାଣି ଜୋରେ, ଝିଅ ପାଟି ଗଲାଣି। ଜଲ୍ଦି, ଡେରି ହେଲା। ଧରିଯିବା ଏଇଟା।
ଆରେ
ବନ୍ଦ କର।
ଆରେ ତ ବସୁନୁ ବେ।
ଆସିଗଲେ ସ୍କୁଲ ଯିବା ପାଇଁ।
ସେ ବନ୍ଦ କରିଦବ, ସେ ବସିଲା।
ଏଇଠି ମୋ ମା ମାନେ ଗଲେ ଏବେ ସ୍କୁଲ ବାହାରିଲେ। ଦେଖନ୍ତୁ।
ସେଠି ବାଇଶ କରିବ ନାକି। ଦେଖନ୍ତୁ, ଟଗର ଗଛ ଆମ କେମିତି ଫୁଲ ଫୁଟିଛି, ଅଳ୍ପ ଫୁଲ ଫୁଟିଛି। ବେଲ ଗଛ ଆମର, ଇଏ ଧଳା ମନ୍ଦାର ଫୁଟିଛି। ଦେଖନ୍ତୁ, ଆମର 1, 2, 3ଟା, 4ଟା ଫୁଟିଛି। ଏଇ ଯେଉଁ ଚିପ୍ସ ସବୁ ଦିଆ ହେଇକି ଆମର ଚୁଲିରେ ସବୁ କାମ ହେଲା ଆଉ ମୂଷା ଗାତ ବନ୍ଦ କରାହେଲା। ଏଠି ଆମ ଗାଡ଼ି ଥୁଆ ହେଇଛି, କିନ୍ତୁ କିଛି ଡ୍ୟୁଟି ଫ୍ୟୁଟି କିଛି ନାହିଁ। ଏବେ ପିଲାମାନେ ଗଲେ ଯେହେତୁ ସ୍କୁଲ ପଳେଇଗଲେ, ଏବେ ମୋର କାମ ଆରମ୍ଭ। ମୋର କାମ କ'ଣ ଆମର, ଚାଲନ୍ତୁ ଦେଖିବା ମୋର କାମ କ'ଣ। ଦେଖନ୍ତୁ କ'ଣ ମୁଁ କରୁଛି। ଏଇଠି ଠାକୁର ଆସନ ମଜା ହେବ। ମୁଁ ଏବେ ସ୍କିପିଂ କରିବି, ଆପଣମାନଙ୍କୁ ମଧ୍ୟ ଦେଖେଇବି। ଦେଖନ୍ତୁ ମିଟୁ ଆମର, ମିଟୁ ଆମର କ'ଣ କରୁଛନ୍ତି? ମିଟୁ ମାମା ଏ ଡାକୁଥିଲୁ ବଡ଼ ପାଟି। ସକାଳୁ ଶୋଇକି ଉଠିବ ମାନେ ପାଟି କମ୍ପଉଛି ରେ, କାହିଁରେ କ'ଣ। ଏଇଟା ପୁରା ଚୁପ୍, ପାଟି କମ୍ପେଇ କମ୍ପେଇ ପୁରା ଚୁପ୍। ମିଟୁ, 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 ମିଟୁ ମାମା, I Mitu, Mitu Mama, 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 Mitu, Mitu. Riya କାଇଁ? ରିୟା କାଇଁ? ରିୟା ପାଠ ପଢ଼ି ପଳେଇଲା। ଡାକିଲୁ ରିୟାକୁ। ମିଟୁ, ରିୟାକୁ ଡାକେ। ମିଟୁ, ମିଟୁ, ଇଆଡ଼େ, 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 ଇଆଡ଼େ। ମିଟୁ, ମିଟୁ। ବାସନ ଏତିକି ଦେଖନ୍ତୁ, ଠାକୁର ବାସନ ମଜା ହେବ। ଏ ତ ମ୍ୟାଗି ଇପି କରିଥିଲି ଆଉ କାଲିର ଟିଫିନ୍ ବଞ୍ଚି, ଆଉ ଏତିକି ବାସନ ତାକୁ ମଜିଦେବି ଏବେ। ତାପରେ ସେପଟେ ରୁମ୍ ଘର ଝାଡ଼ୁ ମରା ହେଇନି, ତାକୁ ଝାଡ଼ୁ ମରା ହେବ, ତାପରେ ଗାଧୁଆ ହେବ। ଦେଖନ୍ତୁ, ତାଙ୍କର ଆଜି ପିକନିକ୍ ଯିବେ। ଏଇଠି ସବୁ ଆମର ପରିବା ଆଣିକି ରଖିଛନ୍ତି। ଆମର ଗ୍ରୋସରୀ ଆଉ ଗୋଟେ ରୁମ୍ରେ ଅଛି। ଏ ଦେଖନ୍ତୁ, ବନ୍ଧାକୋବି, ଏଠି ଫୁଲକୋବି, ଚଟଣି ପତ୍ର, ପୁଦିନା ପତ୍ର ସବୁ ବସିଛି, ଆଳୁ, ପିଆଜ। ଆଉ ଦେଖନ୍ତୁ, ଆଉ ଗୋଟେ ଜିନିଷ ଫ୍ରିଜ୍ ଭିତରେ ଅଛି। ଦେଖନ୍ତୁ, ଆମର ଏଇଟା ବଟର୍, ଏଇଟା ହେଉଛି ଆମର ପପକର୍ଣ୍ଣ, ପପକର୍ଣ୍ଣ ସବୁ ଥୁଆ ହେଇଛି। ଏଇଟା ହେଉଛି ପନିର, ଏଇଟା ହେଉଛି ପନିର। ଆଉ ତାଙ୍କର ଭୋଜିରେ ସବୁ ଦରକାର। ଏଠି ଆପେଲ, ବାନାନା, ଗ୍ରେପ୍ସ ଅଛି। ଏଇଟା ଆପେଲ ଆମର, ଏଇଟା ମିକ୍ସଚର୍ ହେଇଛି ତାଙ୍କର ଭୋଜି ଯିବା ପାଇଁ। ଏମିତି ସବୁ।
ଛୁଆ ପଳେଇଲେଣି ସ୍କୁଲ?
ଛୁଆ ପଳେଇଲେଣି ବା। ଚା ପିଅ ଏଠି।
ହଁ।
ଆମର ଇଏ ସୁଭାଷ ଭାଇ।
କିଏ କିଏ କିଏ?
ମୁଁ ଏଇଟା ୟୁଟ୍ୟୁବ୍ ଭିଡ଼ିଓ ବା। ଆମର ଏ ସୁଭାଷ ଭାଇ ସ୍ପେଶାଲ। ଦେବା ଦେଖ ଆସିସାରିଲାଣି।
ନା, ଆମେ 10ଟା ବେଳକୁ ଯିବୁ ଆଉ ଏତେ ଜଲ୍ଦି
ଓ, 10ଟା ବେଳେ ଯିବ। ରୋଷେଇ ଆଗେ ପଳେଇବ ନା?
ଯିବୁ ଆମେ ଆଇଁଷ ଆଣିବାକୁ।
ଟୁକୁନା ପଳେଇବ ଆଗେ ନେଇକି ସବୁ।
କୋଉଟା?
ନାଇଁ, ମୁଁ କହିଲି ଆଗେ ସେ ପଳେଇବ ଜିନିଷ ତ ନେଇକି।
ନା।
ଓ, ଏଇଠୁ ଅଧଘଣ୍ଟା ଲାଗିବ ବୋଧେ ଆଉ ଲାଗିବ ବୋଧେ ଯିବା ପାଇଁ ଆଉ ନା?
ସିଏ ହଁ ଗଲେ ଯିବ। ଏଇଠି ନଖରା ତ୍ରିନାଥ ବଜାର।
ଓହୋ।
ଅଧଘଣ୍ଟେ ଲାଗିବ କୁଆଡ଼େ 20 କିଲୋ।
ଯିବ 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 ବୋଲି ଏକାଥରେ ଏତେ ଦିନ ହେଇଗଲା ନା?
ଆଉ ଟୋଟାଲ ମୁଁ ମନା କରିଥିଲି।
ଏ ଯୋଉ ନଖରା ତ୍ରିନାଥ ବଜାର। ଭିଡ଼ିଓ କରୁଛ?
ହଁ, ନଖରା ତ୍ରିନାଥ ବଜାର।
ଜିନିଷ ୟୁଟ୍ୟୁବ୍ ଭିଡ଼ିଓ।
ଜିନିଷଟା ଯାଇଛି ବୋଲି ଭିଡ଼ିଓ କରୁଛନ୍ତି ନା ହଜି
ତ୍ରିନାଥ ବଜାର ଆଗରେ ଯୋଉ ଗାଁଟା, ସେଟା କ'ଣ
ଦେଖନ୍ତୁ, ସବୁ ଲୋଡ଼ ହେଇଛି ସବୁ ଗ୍ରୋସରୀ।
କହୁନୁ, ଜାଣିଛୁ କି?
ତ୍ରିନାଥ ବଜାର ଆଗଟା କଣ?
ସେଟା ହଉଛି ସେଇ ଛକ, ସେ ଗାଁର ଯୋଉ ଛକରୁ ଡାହାଣକୁ
ଇଏ ଆମ ରୋଷେଇଆ ଭାଇ।
ହଁ।
ଟିକେ ଭିତରକୁ ସେ କୋଟିଆଟା ଅଛି।
ଇଏ ରୋଷେଇଆ ଭାଇ, ଏଠି ରୋଷେଇଆ ଭାଇ ଆମର ମିସ୍ତ୍ରୀ।
ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛ ନା କଣ?
ୟୁଟ୍ୟୁବ୍ ଚ୍ୟାନେଲ୍ ବା ଆଜି ମୁଁ ଜାଣିନ ଏଇଟା। ଏ ଦେଖନ୍ତୁ, ସବୁ ଗ୍ରୋସରୀ ସବୁ ଲଦା ହେଇଛି।
ତାହେଲେ ଆମର ତ ସବସ୍କ୍ରାଇବ୍ ହେଇଥିଲେ ସିନା ଆମେ ଦେଖିଥାନ୍ତୁ।
ଦେଉନ ମୋବାଇଲ ଦିଅ, ସବସ୍କ୍ରାଇବ୍ କରିଦିଅ। 12 ବାଜୁଛି।
ମୁଁ 2 ଦିନ ହେଲା ସ୍କିପିଂ ଆରମ୍ଭ କରିଛି। ଫାଷ୍ଟ ଦିନ 30 କରିଥିଲି, ଆଜି 50 କଲି। କାରଣ ଷ୍ଟାର୍ଟିଂରୁ ତ ଅଧିକ କରିହେବନି, ଯେହେତୁ ଆମର ଅଭ୍ୟାସ ଛାଡ଼ିଯାଇଛି। କାରଣ ପିଲାଦିନେ ଆମେ ଖେଳୁଥିଲୁ ସ୍କିପିଂ, ସ୍କୁଲରେ ବି କମ୍ପିଟିସନ୍ ହେଉଥିଲା, ଖେଳ ହେଉଥିଲା, ପ୍ରାଇଜ୍ ପାଉଥିଲୁ। କିନ୍ତୁ କମ୍ପିଟିସନ୍ ସରିଯାଇଛି। ଏବେ ଫ୍ୟାମିଲି ମ୍ୟାଟରରେ କମ୍ପିଟିସନ୍ ଚାଲିଛି। ଆଉ କେମିତି ଭଲ ମା' ହେବୁ, କେମିତି ଭଲ ସ୍ତ୍ରୀ ହେବୁ, ଭଲ ବୋହୂ ହେବୁ, କମ୍ପିଟିସନ୍ ଚାଲିଛି। କରି ଆକୁ ୟାର ଆଉ ନାହିଁ କିଛି। ଏବେ ଫ୍ୟାଟ୍ ଅଧିକ ବଢ଼ିଗଲାଣି, କମିବା ପାଇଁ ଏକ୍ସରସାଇଜ୍ କରିବା ପାଇଁ ତାକୁ ସ୍କିପିଂ କରୁଛୁ। ତେଣୁକରି ମୁଁ 30 ଥିଲା, ଆଜି ମୁଁ 50 ଥର କଲି। ପୁଣି କାଲିକି ଆଉ ବଢ଼େଇବି। ଆସ୍ତେ ଆସ୍ତେ ବଢ଼େଇ ବଢ଼େଇ 500 ପର୍ଯ୍ୟନ୍ତ ନେବା ପାଇଁ ଚେଷ୍ଟା କରୁଛି। ଦେଖିବା କ'ଣ ହେଉଛି। 50 ଥର ହେଲା, ଧସ୍ ହେଇଗଲି, କଥା କହିପାରୁନି। ଦେଖିଲେ କେମିତି 50 ଥର ଖେଳିଦେଲି। ଆଉ ଡେଲି ଡେଲି ଖେଳିବାକୁ ପଡ଼ିବ। ଏବେ ବି ଗରମ ପାଣି 3 ଟାଇମ୍ ମୋର ପିଆଯାଉଛି। ଏବେ ଯେଉଁ ଫୁଲ୍ ଡାଏଟ୍ରେ ମୁଁ ଏବେ ଅଛି, ଆଉ ୱେଟ୍ ଲସ୍ କରିବା ପାଇଁ ବହୁତ ଖୁସି ଲାଗୁଛି। ଡାଏଟ୍ କରି ଯଦି ଡାଏଟ୍ର ରେଜଲ୍ଟ ନ ବାହାରିଲା, ଦୁଃଖ ଲାଗିବ ନିଶ୍ଚିନ୍ତ ଭାବରେ। ଡାଏଟ୍ କରୁଛି, ଡାଏଟ୍ର ମୋତେ ରେଜଲ୍ଟ ଦରକାର। ଖାଇବା ପିଇବା ବି କଣ୍ଟ୍ରୋଲ୍ ହେଇଯାଇଛି ବହୁତ। ଆଉ ଫୁଲ୍ ଡାଏଟ୍ ଅଛି, 3 ଟାଇମ୍ ଗରମ ପାଣି ପିଉଛି। ଏବେ ସ୍କିପିଂ ବି ଆରମ୍ଭ କରିଦେଇଛି। ଦେଖାଯାଉ କ'ଣ ଚାଲିଛି। କଣ୍ଟିନ୍ୟୁ ମାସେ ହେଇଯାଉ, ମାସେ ପରେ ଜଣାପଡ଼ିବ କ'ଣ ୱେଟ୍ ଲସ୍ ହେଇଛି କି ୱେଟ୍ ଅଧିକ ବଢ଼ିଛି। ଚାଲନ୍ତୁ ଏବେ କଣ୍ଟିନ୍ୟୁ କରିବା, ଆଉ ଟିକେ ନା ଚେଷ୍ଟା କରିବା ଆଉ ଥରେ କରିବା ପାଇଁ କ'ଣ ହେଉଛି। ହଁ, ସେ ଲାଗୁଛି, ଆଉ ଅଳ୍ପ ଟିକେ କରିଦେବା। ହେଲା, ଦି ଗୋଡ଼ ହଉନି। ହଉ, ହଁ, ଚାଲନ୍ତୁ ଚା ଟିକେ ଗରମ କରିଦେବା। ଆମର ଟିକେ ଦେବର୍ଷି ପିଇବେ। ଏବେ ତ ସ୍କିପିଂ ସରିଗଲା, ସବୁ ଘର କାମ ବି ବାସି କାମ ସବୁ ମୋର ସରିଗଲାଣି। ଆଉ ଟାଇମ୍ ଆସିକି 7:45 ହେଲାଣି। ଦେଖନ୍ତୁ, ଚା ଥରକୁ ଥର ତିନି ଥର ଚାରି ଥର ଗରମ ହେଇସାରିଲାଣି ଚା। ଜଣେ ଜଣେ ପିଉଛନ୍ତି। ଆଉ ଚା ଆଜି ଥରେ ଜଣେ ପିଇବ। ଗରମ କରିଦେବେ। ଦେଖନ୍ତୁ କିଭଳି ମିଠା ଆମର ସାର୍ ଆମର ଆଣିଛନ୍ତି। ଏବେ ମୁଣ୍ଡଟା କୁଣ୍ଡେଇ ସାରିଲି ମୁଁ।
ଦେଖନ୍ତୁ, ଏଠି ମୁଣ୍ଡ କୁଣ୍ଡା ସରିଗଲା। ଏବେ ଯିବା ଗାଧୋଇବାକୁ। ମୁଁ ଗାଧୋଇକି ଆସିଲେ ପୁଣି ସାର୍ ଗାଧୋଇବେ, ତାଙ୍କର ପିକନିକ୍ ଅଛି, ଯିବେ। ଏବେ ମୁଣ୍ଡ କୁଣ୍ଡେଇ ସାରିଲି, ଏବେ ଯିବା ଗାଧୋଇବାକୁ। ଚାଲନ୍ତୁ, ମୁଁ ଏବେ ଯାଉଛି ଗାଧୋଇବାକୁ। ଗାଧୋଇକି ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ମୋର ସବୁ ସରିଲାଣି ଆଜି କାମ। ବେଶୀ ଟାଇମ୍ 10:20। ଏବେ ଦେଖନ୍ତୁ, ପୂଜା ସରିଲାଣି। ଆଗରୁ ଆମର ପୂଜା ସରିଲାଣି। ଦେଖନ୍ତୁ, ପୂଜା ସରିଗଲାଣି। ଏବେ ମିଟୁକୁ ବି ମୁଁ ଖାଇଦେଇ ୟାକୁ ଖାଇବାକୁ ଦେଇଦେଇଛି ରୁଟି କ୍ଷୀର, ପ୍ଲସ୍ ଆମର ବିନ୍ ଛୁଇଁ ତାକୁ ଦେଇଦେଇଛି କାଟିକି। ଆଉ ଆମର ସବୁ ବାହାରେ ସବୁ, ମୁଁ ସ୍ଲୋରେ କଥା ହେଉଛି, କାରଣ ବାହାରେ ସମସ୍ତେ ଅଫିସ୍ ଷ୍ଟାଫ୍ ଅଛନ୍ତି, ସାର୍ଙ୍କର ଅଫିସ୍ ଷ୍ଟାଫ୍ ସମସ୍ତେ ଅଛନ୍ତି। ଆଉ କାରଣ ତାଙ୍କ ପିକନିକ୍ ଯିବେ, ବସ୍ ଆସି ଠିଆ ହେଲାଣି, ସମସ୍ତେ ଏଠି ଏକାଠି ହେବେ, ତାପରେ ବସ୍ରେ ଯିବେ। ଏବେ ଦେଖନ୍ତୁ ମୁଁ କ'ଣ ଖାଇବାକୁ ଯାଉଛି। ଏବେ ଚା ଦେଖନ୍ତୁ, ଚାରେ ଏବେ ଦୁଇଟା ମୁଢ଼ି ପକେଇବା। ମୁଢ଼ି, ତାପରେ ଆମର ଦୁଇଟା ମିକ୍ସଚର୍ ବି ପକେଇଦେବି। ଦେଖନ୍ତୁ ରୁଟି, ମୁଁ ଏବେ ରୁଟି ଖାଇବି, ଚା ରୁଟି। ଚା ରୁଟି ଖାଇଦେବି, ତାପରେ ପୁଣି ରୋଷେଇ ହେବ। ଆଜି ଆକ୍ଚୁଆଲି ବହୁତ ମଟନ୍, ଚିକେନ୍, ମାଛ ସବୁ ଆସିଥିଲା, ମୁଁ କିନ୍ତୁ ଭିଡ଼ିଓ ବନେଇନି। ତାକୁ ସବୁ ଭୋଜି ଗଲା। ମୁଁ ଟିକେ ଖାଇଦେଉଛି, ଖାଇସାରି ପିଲାମାନେ ଆସିଯିବେ, ଯାଉଛି ରୋଷେଇ କରିବି ଜଲ୍ଦି ଜଲ୍ଦି।
ଦେଖ, ଏଠି ବାବା ଯାଉଛନ୍ତି ତାଙ୍କ ପିକନିକ।
ସାର୍ ପିକନିକ୍ ଯାଉଛନ୍ତି। ସାର୍ ଆମର ଗଲେ ପିକନିକ୍। ଦେଖନ୍ତୁ, ଏଇଟା ବସ୍ ତାଙ୍କର ଥୁଆ ହେଇଛି, ବସ୍ଟା। ମୁଁ କହୁଛି ତମେ ଇନଷ୍ଟା କରୁଛ। Hello friend, hey friend, good afternoon. ଦେଖନ୍ତୁ, ଆଜିର ଆମ ରୋଷେଇ କ'ଣ? ଆଜିର ରୋଷେଇ ହେଇଛି, ଦେଖନ୍ତୁ, ମୁଁ ଆପଣ ଦେଖିବାକୁ ଚାହୁଁଛି। ଆମର ଦେଖନ୍ତୁ, ଛତୁରେ ଛତୁ ଆଳୁ ଭଜା ହେଇଛି। ଛତୁରେ ଗୋଟାଏ ଆଳୁ ପଡ଼ିଛି, ବେଶୀ ଆଳୁ ପଡ଼ିନି। ଟମାଟୋ ପିଆଜ ପଡ଼ିକି କେବଳ ଭଜା ହେଇଛି ତାକୁ। ଆଉ ଏଇଟା ଦେଖନ୍ତୁ, ଚିଲି ଛତୁ କରିଛି ଆଜି। ଆଜି ମୁଁ ଚିଲି ଛତୁ ଫାଷ୍ଟ ଟାଇମ୍ କରିଛି, କେମିତି କ'ଣ ଲାଗୁଛି ମୁଁ ଜାଣିନି, ତେଣୁକରି ମୁଁ ଆଜି ଆଉ ଆପଣଙ୍କ ପାଖରେ ସେୟାର କରିପାରିଲିନି ଚିଲି ଛତୁଟା। ଆଜି ମୁଁ ଟେଷ୍ଟ କରି କେମିତି ଲାଗୁଛି, ତାପରେ ମୁଁ ଆପଣଙ୍କ ପାଖରେ ଯଦି ଭଲ ଲାଗିଲା ତାହେଲେ ମୁଁ ଆଉ ଥରେ କରିକି ଆପଣଙ୍କ ପାଖରେ ସେୟାର କରିବି ମୁଁ କେମିତି ଚିଲି ଛତୁଟା କଲି। ଆଉ ଆଜି ମୁଁ ଫାଷ୍ଟ ଟାଇମ୍ ଚିଲି ଛତୁ କରିଛି। ଏପଟେ ଛାଣିଦେଲି, ଏପଟେ ସାଙ୍ଗେ ସାଙ୍ଗେ ବନେଇଦେଲି। ଆସିକି ଆଜି ବହୁତ ଡେରି ହେଲାଣି। ଆଜି ଆସିକି ଦିନ 1:30 ହେଲାଣି ଆସିକି। ଆମର ଆଜି ଭାତ ରନ୍ଧା ହେଇଛି, କିନ୍ତୁ ତାକୁ ଆଜି ପାଣି ପୁରେଇକି ଖାଇବୁ ପଖାଳ ଭାତ କରିକି। ଆଜି ସାର୍ ନାହାନ୍ତି, ଯେହେତୁ ପିକନିକ୍ ଯାଇଛନ୍ତି, ସାର୍ ନାହାନ୍ତି ମାନେ ଆମର ପଖାଳ ଖିଆ। ପିଲାଙ୍କର ପେଟ ଗରମରୁ କାଶଟା ହେଉଛି, ତେଣୁକରି ଆଜି ଆମେ ସଜ ପଖାଳ ଖାଇବୁ। ସଜ ପଖାଳକୁ ଛତୁ ଭଜା, ଚିଲି ଛତୁ, ସେଇକି ସାଙ୍ଗ ହେଇ ସବୁ ମା, ଆମର ଝିଅ, ମୁଁ, ଆମେ ସବୁ ସାଙ୍ଗ ହେଇ ଖାଇବୁ। ଏଇ ଦେଖନ୍ତୁ, ଆମେ ଏଠି ଏବେ ଖାଉଛୁ ପଖାଳ ଭାତ।
Hello friend.
ପଖାଳ ଭାତ ସାଙ୍ଗକୁ ଦେଖନ୍ତୁ, ଏଠି ଚିଲି ଛତୁ, ଏଠି ଛତୁ ଆଳୁ ଭଜା ହେଇଛି, ଲଙ୍କା ଟିକେ ପଡ଼ିଛି ଏଥିରେ। ଏଥିରେ ମିକ୍ସଚର, ଏଠି ମୋର ଭାତ, ଏଠି ଝିଅ, ବଡ଼ ଝିଅର ଭାତ। ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ମୁଁ ଆଜି ଧଳା ଦେଖାଯାଉଛି। ମୁଁ କେମିତି ଧଳା ଦେଖାଯାଉଛି ଆପଣମାନଙ୍କୁ କହୁଛି। ମୁଁ
ଦେଖନ୍ତୁ, ଆମେ ଚୁପଚାପ ଖାଉଛୁ ଏଠି। ପଖାଳ ଭାତ ଟେଷ୍ଟ ଖାଇବାକୁ। ମିକ୍ସଚର ଚକଟା ହେଇଛି। ଏଇଟା ଚିଲି ଛତୁ ଥୁଆ ହେଇଛି, ଆମେ ଟିକେ ଖାଉଛୁ।
बहुत भूख लग रही है। कितना स्वादिष्ट खाना है। मैं खाना शुरू करता हूँ। नोबिता, तुम्हारी इतनी हिम्मत कि तुम मेरा खाना खाओ, वो भी मुझसे बिना पूछे।
ଛୁଆମାନେ ଟିଭି ଦେଖୁଛନ୍ତି।
तुम मेरा जूस भी पी गए नोबिता। बहुत टेस्टी है। मुझे बहुत तेज भूख लग रही थी।
मेरा पेट तो भर गया, अब मुझे घर जाना चाहिए।
ଏବେ ଆମେ ସମସ୍ତେ ଖାଇସାରିଲୁ। ଦେଖନ୍ତୁ, ଖାଇସାରିଲା ପରେ ମୁଁ ଏଠି ଗରମ ପାଣି ଗୋଟେ ଗ୍ଲାସ୍ ନେଲି। ମୁଁ ଖାଇସାରିଲା ପରେ ଏବେ ଡାଇଟିରେ ଅଛି, ତେଣୁକରି ମୁଁ କ'ଣ ସବୁ କରୁଛି ଆପଣଙ୍କୁ ଦେଖାଉଛି। ଗରମ ପାଣି ନେଲି। ଏଠି ଦେଖନ୍ତୁ, ଆମର ଏଇଟା ହେଉଛି ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଅଛି, ଗୋଟେ ଚାମଚ ପକାଇଲି, ଗୋଳେଇ ଦେଲି। ଦେଖନ୍ତୁ, ମୁଁ ତାକୁ ଧନିଆ ଭାଜି ଗୁଣ୍ଡ କରିକି ରଖିଛି। ଦେଖନ୍ତୁ, ନଖ ଉଷୁମ ପାଣି, ବେଶୀ ଗରମ ପାଣି ନୁହେଁ। ମୁଁ ତାକୁ ଏବେ ପିଇବି। ଏମିତି ଆକୁ ମୁଁ ଏବେ ନଖ ଉଷୁମ ପାଣି ପିଉଛି, ପ୍ଲସ୍ ଆକୁ ଗୋଟେ ଗ୍ଲାସ୍ ରାତିରେ ମଧ୍ୟ ଖାଇସାରିଲା ପରେ ପିଉଛି। ଆଉ ସକାଳେ ହେଉଛି ମାନେ ରାତିରେ ଗରମ ପାଣି ନ ଗୋଟେ ଗ୍ଲାସ୍ ପିଇ ସାରିଲା ପରେ ମୁଁ ଆଉ ଥଣ୍ଡା ପାଣି ଗୋଟେ ଗ୍ଲାସ୍ରେ ଗୋଟେ ଚାମଚ ପକାଇ ଦେଉଛି। ସେଇ ପାଣିଟା ମୁଁ ସକାଳେ ତାକୁ ପିଉଛି। ଆଉ ଉଷୁମ କରୁନି, ଆଉ ସେମିତି ପିଉଛି। ତିନି ଟାଇମ୍ ମାନେ ଆକୁ ମୁଁ ପାଣିକି ପିଉଛି। ଆଉ ୟାପରେ ତ ଡାଇଟିଂ କରୁଛି, ଏପଟେ ଦେଖିଲେ ସ୍କିପିଂ କରୁଛି। ଆଉ ଦେଖନ୍ତୁ, ଏଠି ତା ଡ୍ରେସ୍ ଆଣି ସେ ଶୁଖାଉଛି। ଦେଖନ୍ତୁ, ଆଉ ଗୋଟେ ପିଲାକୁ ଦେଖନ୍ତୁ। ଏସବୁ ଗାଡ଼ି କେମିତି ପାର୍କ ହେଇଛି, ସବୁ ସମସ୍ତେ ପିକନିକ୍ ଯାଇଛନ୍ତି। ଏଠି ସବୁ ଗାଡ଼ି ପାର୍କ କରିଦେଇକି ଯାଇଛନ୍ତି। ଓହୋ ପ୍ରଭୁ! ଚାଲ, ଏବେ ଶୋଇବା। ଆସି ଦିନ 3ଟା ପାଖାପାଖି ହେଇଗଲାଣି। ତୁ ଚାଲ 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 ଚାଲ। ଆମ ମିଟୁ ଏଠି ଖାଉଛି।
ଭିଡ଼ିଓ ଖାଇବ।
ତାଲା ପକେଇଲି ମା, ତାଲା ପକା, ଚାଲ। ଦେଖିଆ କ'ଣ ହେଲା? ଉଠୁ, କେମିତି ପାଟି ଦେଖିଲୁ କେମିତି? ଏବେ ନିଜେ ନିଜେ ପାଠ ପଢ଼ିବ। ଉଠୁ ଉଠୁ, ଉଠୁନୁ, ଉଠୁ, ଶୋଇବା ଚାଲ। 3ଟା ହେଲା, ଘଣ୍ଟା ଶୋଇବେ ନା ପୁଣି ସାଙ୍ଗେ ସାଙ୍ଗେ ଉଠିବ। କ'ଣ ହେଲା ତୋର ମ? କ'ଣ ହେଲା? କ'ଣ କାଇଁ, କୋଉଠି କ'ଣ ହେଲା? କାଇଁ, କ'ଣ କେମିତି ହେଲା?
ଚାଲ।
କ'ଣ ଆସିଗଲା ବା?
ମର୍ଣ୍ଣିଂ ସିଫ୍ଟର ହବ।
ଏବେ ଆମେ ଶୋଇଲୁ। ଶୋଇକି ଉଠିଲା ପରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଦିଦିର ଦେହ ଭଲ ନାହିଁ ବୋଲି ତାକୁ କେତେ କେୟାର କରୁଛି। ତାକୁ ବ୍ଲାଙ୍କେଟ୍ ଘୋଡ଼େଇ ଦେଉଛି ଶୋଇବା ପାଇଁ। ଆଉ ତାକୁ କହୁଛି, ତୁ ଶୋଇପଡ଼, ମୁଁ ତୋତେ ମୋଡ଼ିଦେବି। ବାହାରକୁ ଗଲେ ତା ସାଙ୍ଗରେ ଯାଉଛି। ମାନେ ଏତେ କେୟାର, ମାନେ ସାନ ଭଉଣୀମାନେ ଏତେ କେୟାର କରୁଛନ୍ତି। ଦେଖନ୍ତୁ କେମିତି ମାନେ ବଡ଼ମାନଙ୍କର ଦେହ ଖରାପ ହେଲେ ସାନ ଭଉଣୀମାନେ କେତେ କେୟାର କରନ୍ତି। ମୁଁ ଏଇଠି ମୋ ଝିଅଠୁ ମୁଁ ଦେଖୁଛି। ଦେଖନ୍ତୁ, ତା ଦିଦିର ଦେହ ଭଲ ନାହିଁ ବୋଲିକି ଦେଖନ୍ତୁ, ତା ଦିଦି ଶୋଇଛି, ତାକୁ ବ୍ଲାଙ୍କେଟ୍ ଘୋଡ଼େଇ ଦେଉଛି। ତାକୁ କହୁଛି, ବ୍ଲାଙ୍କେଟ୍ ଘୋଡ଼େଇ ହେଇକି ତୁ ଶୋ, ମୁଁ ଆଉ ମୋବାଇଲ ଦେଖେ, ଆଉ ତୋତେ ଘଷିଦେବି। ଦେଖନ୍ତୁ କେମିତି ଘଷି ଦେଉଛି ତା ଦିଦିକି। ଦେଖନ୍ତୁ, ଦିଦି ଶୋଇଛି। ଦେଖନ୍ତୁ, ସେ ଶୋଇକି ତା ମୋବାଇଲ ଦେଖୁଛି, ଇଏ ତାକୁ ମୋଡ଼ୁଛି। ମାନେ ଏତେ କେୟାର ପୁରା।
ପେଟ କଣ ହଉଛି?
ହଁ, କ'ଣ କ'ଣ? ଓହୋ, ଦେଖନ୍ତୁ, ଆସିକି ଦେଖନ୍ତୁ, ରାତି 8ଟା ହେଲାଣି, ମାନେ ଛୁଆଙ୍କ ଟ୍ୟୁସନ୍ ସରିଗଲାଣି। ପାଠ ପଢ଼ିବା ପାଇଁ ଶୁଣୁନାହାନ୍ତି ଆଜି। ଏଇ, ମୋ କଥା ଶୁଣିବୁ ନା ଶୁଣୁ? 8ଟା ହେଲା, ପାଠ ପଢ଼ିବୁନି? ଏଇ, ଆରେ 9:30 ପର୍ଯ୍ୟନ୍ତ ପାଠ ପଢ଼ ତ, ଘଣ୍ଟାଏ ଦେଢ଼ ନା।
ପେଟଟା କାଟୁଛି, ପେଟଟା କାଟୁଛି।
ହଁ, ତାହେଲେ ପାଠ ପଢ଼ିବୁନି? ତୁ ବି ପାଠ ପଢ଼ିବୁନି?
ମୁଁ ପଢିବି, ମୁଁ ଟିକେ ପଢିବି।
ଯା, ଗ୍ରାମାର ବୁକ୍ଟା ଆଣ, ଯୋଉ ଦେଇଛନ୍ତି ପ୍ରାକ୍ଟିସ୍ କରିବା ପାଇଁ, ପ୍ରାକ୍ଟିସ୍ କର ଚାଲେ।
ମୁଁ ଗ୍ରାମାର ବୁକ୍ଟା ଆଣିକି ପଢୁଛି, ମ୍ୟାମ୍ କହିଲେ ପଢିବାକୁ।
ହଁ, ନୁ କେଉଁ କଣ କହିଲେ?
କେତେ ନମ୍ବର ପେଜ୍?
55।
51।
ଛୁଆଙ୍କର ଫାଇନାଲି ବି ଆମର ଟାଇମ୍ ଟେବୁଲ୍ ପଳେଇ ଆସିଲା ଆନୁଆଲ୍ ଏକ୍ଜାମ୍ ପାଇଁ। ଆଉ ଆନୁଆଲ୍ ଏକ୍ଜାମ୍ ତାଙ୍କର ଆସିଗଲା, ମୁଣ୍ଡ ଉପରେ ବୋଝ ବଢ଼ିଗଲା। ଏଇନାକେ ଆଉ 15 ଦିନ ହେଲା ତାଙ୍କର ଆନୁଆଲ୍ ଏକ୍ଜାମ୍। ପୋର୍ସନ୍ ବି ପଳେଇ ଆସିଛି, ପ୍ଲସ୍ ଟାଇମ୍ ଟେବୁଲ୍ ବି ପଳେଇ ଆସିଛି, ଡେଟ୍ ବି ଫିକ୍ସ ହେଇଗଲା। ଚିନ୍ତା, ବହୁତ ଚିନ୍ତା ଅଛି। ମିସ୍ଙ୍କର ବି ମ୍ୟାରେଜ୍ ହେଇଛି, ମାନେ ସେଇଦିନ ତାଙ୍କ ଏକ୍ଜାମ୍ ଯେଉଁଦିନ, ମିସ୍ଙ୍କ ଆମ ମ୍ୟାମ୍ଙ୍କର ମ୍ୟାରେଜ୍ ବି ସେଇଦିନ। ଦେଖିବା କ'ଣ ଟିକେ କରିବା। ଏକ୍ଜାମ୍ ତ ଅଟକେଇ ମାନେ ରହି ଏକ୍ଜାମ୍ ତ ନଦେଲେ ହେବନି, ଏକ୍ଜାମ୍ ତ ଦେବାକୁ ପଡ଼ିବ। ମ୍ୟାରେଜ୍ଟାକୁ ବି ଆଟେଣ୍ଡ କରିବାକୁ ପଡ଼ିବ, ଚେଷ୍ଟା କରିବା।
ଏଡମିସନ ଏକ୍ଜାମ ଦେଇନଥିଲା ଡ୍ରଇଂର, ତାକୁ ମ୍ୟାମ୍ ପାସ୍ କରିଦେଲେ।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ?
କିଛି ନାହିଁ।
ତାମାନେ ତୁ କହିବାକୁ ଚାହୁଁଛୁ କ'ଣ କହୁନୁ? ତାମାନେ ଏକ୍ଜାମ୍ ଦେବନି, ତୁ ପାସ୍ ହେଇଯିବୁ।
ନାଇଁ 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 ନାଇଁ, ସେମିତି ନାହିଁ,
ଏକ୍ଜାମ୍ ନଦେଲେ ତୁ ଫେଲ୍ କରିଦେବି। ମୁଁ ତ ମ୍ୟାମ୍କୁ କହିକି ତୋତେ ଆଉ ଗୋଟେ ଥର ବସେଇଦେବି ଆଉ ଗୋଟେ ବର୍ଷ କ୍ଲାସ୍ରେ।
ସେମିତି ନାହିଁ।
ଆଉ ତାହେଲେ ଏକ୍ଜାମ୍ ଦେବନି? କିଏ ଗୋଟେ ପାସ୍ ହେଇଥିଲା, ସେ କହୁଛି ଏକ୍ଜାମ୍ ଦେଲା, ତାମାନେ ତାକୁ ଏକ୍ଜାମ୍, ସେ କହୁଛି ତାମାନେ ଏକ୍ଜାମ୍ ଦେବନି।
ଏଡମିସନ
ଗାଲ ସେକି ତତେଇ ଦେବି ଏକାଥରକେ। ଏକ୍ଜାମ୍ ଦେବନି,
ମୁଁ ଉପରକୁ ପେଟ କାଟୁଛି।
ଆଗେ ପାଠ ପଢ଼ା, ତାପରେ ଆଉ ଯାହା। ଏ ବାବା, ତାକୁ କାଟିବ ବା। ଦେଖନ୍ତୁ, ଦିଟା କଣ ହଉଛନ୍ତି। ହଁ, ଏବେ ଆଜି ଅଟା ଚକଟିକି ଥୋଇ ଦେଇଛି, ରୁଟି ହବ।
51 କାହିଁ?
ଦିନରେ ତ କରିଥିଲି ଚିଲି ଛତୁ ଆଉ ଛତୁ ବି ଭାଜିଥିଲି।
51 ନାହିଁ, 96,
55 ବାହାର କର।
51।
ଆଉ ତ ଅଛି, ରୁଟି ଅଟା ଚକଟିଛି। ତାପରେ ଆଜି ବି ଆଣ ବାଟିଛି ଦିନକୁ, ଆମର ଚାଉଳ ନଡ଼ିଆ ବାଟିଛି, ପିଠା କରିବି ବୋଲି ଦିନକୁ ଚିତଉ ପିଠା କରିବି। ଚିତଉ ପିଠା ହେବନି ଆଜି, ରାତିରେ କରିବିନି, କାଲି ସକାଳେ କରିବି, ଆପଣଙ୍କୁ ଦେଖେଇବି ତା କଲେ।
ହେଇ ଏଇଟା କପି ୱାର୍କ ଦିଆ ହେଇଥିଲା।
ଆଉ ଆସି 8ଟା ବେଲାଣି, ସାର୍ ଆମର ଆସିନାହାନ୍ତି। ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି ଫିଷ୍ଟ ତାଙ୍କ ପିକନିକ୍ରୁ।
ତାଙ୍କ ଅଫିସ ଷ୍ଟାଫ ଆସିକି ଅଧା ଯାଇସାରିଲେଣି, ଆଉ ସିଏ ଏପର୍ଯ୍ୟନ୍ତ ଆସିନାହାନ୍ତି, ବସରେ ଅଛନ୍ତି।
ସେ ସବୁ ରିସ୍କ ନେଇଛନ୍ତି, ତେଣୁକରି ସେ ସବୁ ଲାଷ୍ଟରେ ଆସିବେ ସବୁ।
ଆଜି ଚାଉମିନ, ବାବା କହିଲେ ମୁଁ ତୋ ପାଇଁ ଚାଉମିନ ଆଣିକି ଆସିବି।
ହଁ, ଆଉ ସିଏ ସବୁ ରିସ୍କ ନେଇଛନ୍ତି, ମାନେ ତାଙ୍କ ଉପରେ ସବୁ ବର୍ଡ଼ନ୍। ତାପରେ ତେଣୁକରି ସେ ଲାଷ୍ଟରେ ଆସିବେ, ସବୁ ବୁଝାବୁଝି କରିକି ସବୁ କାମଧନ୍ଦା ତୁଟେଇକି ସେ ଲାଷ୍ଟକୁ ଆସିବେ। ଆଉ ପିଲାମାନେ ବେଶୀ ଇନ୍ତଜାର କରିକି ଅଛନ୍ତି, ଆଉ ବାବା ଆଇଲା ବେଳକୁ କ'ଣ ଆଣିକି ଆସିବେ ଖାଇବେ ବୋଲିକି।
ଦେଖନ୍ତୁ, ଦାନ୍ତ ମଝିରେ କଣା ହେଇଯାଇଛି, ଫାଙ୍କା। ଆ ଆ ଆ ଆ।
ହେଲା, ଆଉ ଠିକ୍ ଅଛି, ମୁଁ ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ନମସ୍କାର।